ସିନେ ଜଗତରୁ ଆସିଲା ଦୁଃଖଦ ଖବର। ପ୍ରସିଦ୍ଧ ଅଭିନେତା ଦିଲ୍ଲୀ ଗଣେଶଙ୍କର ପରଲୋକ। 80 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ତାଙ୍କ ପୁଅ ମହାଦେବନ ମୃତ୍ୟୁ ହେବା ନେଇ ସୂଚନା ଦେଇଛନ୍ତି। ମହାଦେବନ ତାଙ୍କ ଇନଷ୍ଟାଗ୍ରାମରେ ଷ୍ଟୋରି ପୋଷ୍ଟ କରି ଲେଖିଛନ୍ତି ଯେ ଶନିବାର ବିଳମ୍ବିତ ରାତିରେ ପରଲୋକ ଘଟିଛି ଏବଂ ବାପାଙ୍କ ମୃତ୍ୟୁରେ ଆମେ ସମସ୍ତେ ବେଶ୍ ଦୁଃଖିତ। ଦିଲ୍ଲୀ ଗଣେଶ ଥିଲେ ତାମିଲ ଚଳଚ୍ଚିତ୍ର ଜଗତର ଏକ ଜଣାଶୁଣା ଚେହେରା। ତେବେ ଦିଲ୍ଲୀ ଗଣେଶ 1976 ମସିହାରେ ବାଲାଚନ୍ଦରଙ୍କ ପଟ୍ଟିନା ପ୍ରବେଶମ ଚଳଚ୍ଚିତ୍ରରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ତେଲୁଗୁ, ତାମିଲ ଏବଂ ମାଲାୟାଲମରେ 400ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଛନ୍ତି। ସେ ଶେଷଥର ପାଇଁ କମଲ ହସନଙ୍କ ଚଳଚ୍ଚିତ୍ର ଇଣ୍ଡିଆନ୍ 2ରେ ନଜର ଆସିଥିଲେ। Bureau report, Focus Plus.